ମିଳିବ ଆମର ରକ୍ଷାବନ୍ଧନରେ, ଅଗଷ୍ଟ ମାସରେ ଯେଉଁ କିସ୍ତି ମିଳିବ।
ଏଥର ଏକା ସାଙ୍ଗରେ ଆକାଉଣ୍ଟକୁ ଯିବ 25,000 ଟଙ୍କା।
ବି ଅନେକ ମୋ ସେବା କେନ୍ଦ୍ରରେ ଏଇ KYC ସମ୍ପନ୍ନ କରେଇଦେବେ। ଥିବା ଯୋଜନା ଶେଷ ଲୋକ ସୁଭଦ୍ରା ନ ପାଇବା ଯାଏ ଏଥର ବି ଅନେକ ପାଇବେ। ଯେଉଁମାନେ ପ୍ରଥମରୁ ଆପ୍ଲାଏ କରିଥିଲେ, ଜମା କିସ୍ତି ପାଇନଥିଲେ, ଇନକ୍ୱାରି ଫିଲ୍ଡରୁ ଆସିବ ଯଦି ଏକାବେଳକେ ପାଞ୍ଚଟା କିସ୍ତି ବି ପାଇବା।
ତେବେ
ଆମ ପାଖେ ଯେଉଁ ଫିଲ୍ଡ ପେଣ୍ଡିଂ ଅଛି 3,00,053 59ଟି। ପ୍ରଥମରୁ ଆପ୍ଲାଏ କରିଥିଲେ, ଜମା କିସ୍ତି ପାଇନଥିଲେ, ଇନକ୍ୱାରି ଫିଲ୍ଡରୁ ଆସିବ ଯଦି ଏକାବେଳକେ ପାଞ୍ଚଟା କିସ୍ତି ବି ପାଇବା ଭଳି ବହୁତ ଲୋକ ଥିବେ। ସୁଭଦ୍ରାରେ କୌଣସି ମାନେ ଇନଷ୍ଟଲମେଣ୍ଟ କିସ୍ତି ଯଦି କିଏ ଯୋଗ୍ୟ ହିତାଧିକାରୀ, କିଏ ଦୁଇଟା କିସ୍ତି ଯଦି ପାଇନାହାନ୍ତି, ଏକାବେଳକେ ପାଇବେ। ଯାହାର ତିନିଟା କିସ୍ତି ପାଇନାହାନ୍ତି, ଏକାବେଳକେ ପାଇବେ।
ଖାଲି ଏତିକି ନୁହେଁ, ଯେଉଁମାନେ ବାକି ଅଛନ୍ତି ସେମାନଙ୍କର ଯାଞ୍ଚ ମଧ୍ୟ ଶେଷ ହୋଇସାରିଛି। ଡେଡଲାଇନ୍ ଦିଆଯାଇଥିଲା ଜୁଲାଇ 25। ଜୁଲାଇ 25 ତାରିଖ ସୁଦ୍ଧା ବ୍ୟାଙ୍କର ସମସ୍ୟା ରହିଛି କିମ୍ବା ଆପଣଙ୍କର ସୁଭଦ୍ରା ପୋର୍ଟାଲରେ କୌଣସି ସମସ୍ୟା ଦେଖାଦେଇଛି, ସେମାନଙ୍କର ଯଦି ଠିକ୍ ହୋଇଛି, ତେବେ ସେମାନଙ୍କୁ ଅଗଷ୍ଟ 28 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଟଙ୍କା। ନହେଲେ ଯେଉଁମାନଙ୍କର ବ୍ୟାଙ୍କ ସମସ୍ୟା ରହିଛି, ଯେଉଁମାନଙ୍କର eKYC link ହୋଇନାହିଁ ଆଉ ସୁଭଦ୍ରା ପୋର୍ଟାଲରେ ରହିଛି ଅନେକ କିଛି ସମସ୍ୟା, ତାକୁ ଯଦି ସମାଧାନ ନ କରିଛନ୍ତି, ତେବେ ଆପଣମାନେ ସୁଭଦ୍ରା ଟଙ୍କାରୁ ବଞ୍ଚିତ ହୋଇପାରନ୍ତି।
ଆପଣ ତ ନ୍ୟୁଜ୍ ଦେଖି ଜାଣିପାରିଥିବେ, ବୁଝିପାରିଥିବେ। ଆପଣ ଜାଣିଥିବେ, ଏବେ ସୁଭଦ୍ରାର ପଞ୍ଚମ କିସ୍ତି ପଇସା ଏଇ ରାକ୍ଷୀ ପୂର୍ଣ୍ଣିମାରେ ମିଳିବାକୁ ଯାଉଛି। ଯେଉଁମାନେ ନୂଆ ଆବେଦନ କରିଥିଲେ ସେମାନଙ୍କୁ ମିଳିବ, ଆଉ ଯେଉଁମାନଙ୍କର ଚାରୋଟି କିସ୍ତି ଅଲରେଡ଼ି ପଇସା ପାଇଛନ୍ତି ସେମାନଙ୍କୁ ବି ଏ ପଇସା ମିଳିବ, ଆଉ ଯେଉଁମାନେ ଗୋଟିଏ ବା ଦୁଇଟି କିସ୍ତି ସେମାନଙ୍କର ପେଣ୍ଡିଂ ଅଛି ସେମାନଙ୍କୁ ବି ଏଇ ସୁଭଦ୍ରା ପଇସା ମିଳିବ ପଞ୍ଚମ କିସ୍ତିରେ। ଦେଖନ୍ତୁ, ଯେଉଁମାନଙ୍କର ଗୋଟିଏ ବା ଦୁଇଟି କିସ୍ତି ପଇସା ପାଇଥିଲେ, ସେମାନେ ଚତୁର୍ଥ କିସ୍ତି ପଇସା ପାଇନାହାନ୍ତି କୌଣସି କାରଣ, ଯେମିତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଡେବିଟ୍ ଲିଙ୍କ ଯଦି କଟିଯାଇଥିବ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯଦି କୌଣସି ପ୍ରୋବ୍ଲେମ୍ ଯୋଗୁଁ ଆପଣଙ୍କ ବନ୍ଦ ହେଇଥିବ ବା ଆପଣଙ୍କର KYC pending ଦେଖୁଥିବ ବା କଟିଯାଇଥିବ, ତାହେଲେ ଆପଣମାନେ ଯାଆନ୍ତୁ, ଏବେ ଷ୍ଟାଟସ୍ ଚେକ୍ କରିନିଅନ୍ତୁ ଆପଣଙ୍କର କ୍ଲିୟର ଅଛି କି ନାହିଁ। ଯଦି କ୍ଲିୟର ନାହିଁ, ଯେଉଁଗୁଡ଼ିକ ପ୍ରୋବ୍ଲେମ୍ ଅଛି ସେଗୁଡ଼ିକ ସଲ୍ଭ କରିନିଅନ୍ତୁ। ଆପଣଙ୍କ ହାତରେ ଏବେ ବି ଟାଇମ୍ ଅଛି। ଆପଣ ଯେଉଁ ପଞ୍ଚମ କିସ୍ତି ପଇସା ପାଇବେ ଯେଉଁ ସୁଭଦ୍ରାର, ସେଇ ସମୟରେ ଆପଣଙ୍କୁ ଆପଣଙ୍କର ପେଣ୍ଡିଂ ପଇସା ବି ମିଳିଯିବ। ଆଉ ଯେଉଁମାନଙ୍କର ଚତୁର୍ଥ କିସ୍ତି ପଇସା ପାଇସାରିଛନ୍ତି, ଚାରୋଟି ଯାକ କିସ୍ତି ପଇସା ପାଇଛନ୍ତି, ସେମାନଙ୍କୁ 5,000 ଟଙ୍କା ଏଇ ସୁଭଦ୍ରା ପଇସା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ। ଆଉ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ସେମାନଙ୍କର ଚେକିଂ ଚାଲିଛି। ସେମାନେ ଯଦି ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ଅଟନ୍ତି, ତାହେଲେ ସେମାନଙ୍କୁ ଏକା ସାଥିରେ ପାଞ୍ଚଟି କିସ୍ତି ପଇସା ପାଇବେ ବୋଲି ସରକାର ଏଠି ଉପମୁଖ୍ୟମନ୍ତ୍ରୀ ଜଣାଇଛନ୍ତି। ଆପଣଙ୍କ ହାତରେ ଏବେ ବି ଟାଇମ୍ ଅଛି। ଆପଣ ଯାଇକିନା ଅନଲାଇନ୍ ଷ୍ଟାଟସ୍ ଚେକ୍ କରନ୍ତୁ, ଆପଣ ଷ୍ଟାଟସ୍ରେ କ'ଣ ଏରର ଦେଖାଉଛି। ଯଦି ଡେବିଟ୍ ଲିଙ୍କ ଏରର ଦେଖାଉଛି, ତାକୁ ଠିକ୍ କରିନିଅନ୍ତୁ। ଯଦି KYC error ଦେଖାଉଛି, ତାକୁ ଠିକ୍ କରିନିଅନ୍ତୁ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହେଇଯାଇଛି କୌଣସି କାରଣ ଯୋଗୁଁ, ତାକୁ ଆଉ ଥରେ ରିଓପନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଆଉ ସୁଭଦ୍ରା ପଇସା ଆସିବାରେ କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ, ଆପଣଙ୍କୁ ସୁଭଦ୍ରା ପଇସା ମିଳିବ। ଆଉ ଯେଉଁମାନଙ୍କର ପାଇବା ପାଇଁ ଯୋଗ୍ୟ ନଥିଲେ କିନ୍ତୁ ପାଇଯାଇଥିଲେ, ଗୋଟିଏ ବା ଦୁଇଟି କିସ୍ତି ପଇସା ପାଇଥିଲେ, ସେମାନଙ୍କର ଯଦି କାଟି ଦେଇଛନ୍ତି ସରକାର ନା, ଯଦି ପାଇବା ପାଇଁ ସେମାନେ ଯୋଗ୍ୟ ନୁହନ୍ତି, ତାହେଲେ ସେମାନଙ୍କୁ ମିଳିବନି। ଯେଉଁମାନଙ୍କର ଯୋଗ୍ୟ ଅଟନ୍ତି କିନ୍ତୁ ସେମାନଙ୍କର ପଇସା ଆସୁନଥିଲା ଏଇ କାରଣ ଯୋଗୁଁ, ଏଇ କାରଣ ଗୁଡ଼ିକ ଆପଣ ଯେଉଁଗୁଡ଼ିକ ମୁଁ କହିଲି ସେଗୁଡ଼ିକ ସଲ୍ଭ କରିନିଅନ୍ତୁ, ତାହେଲେ ଆପଣଙ୍କୁ ଏଇ ସୁଭଦ୍ରା ପଇସା ମିଳିଯିବ। ଆଉ ଯେଉଁମାନେ ନୂଆ ଆବେଦନ କରିଥିଲେ, ସେମାନଙ୍କୁ ଏକା ସାଥିରେ ପାଞ୍ଚଟି କିସ୍ତି ପଇସା ମିଳିଯିବ, କାରଣ ସେମାନେ ଯଦି ଯୋଗ୍ୟ ଅଟନ୍ତି, ସରକାର ଏବେ ଚେକିଂ କରୁଛନ୍ତି, ଯଦି ଯୋଗ୍ୟ ଅଟନ୍ତି ସେମାନଙ୍କୁ ଏକାଥରେ ପାଞ୍ଚଟି କିସ୍ତି ପଇସା ମିଳିଯିବ। ଆଜିର ଭିଡ଼ିଓରେ ଆପଣଙ୍କୁ ଏତିକି ଜଣାଇବାର ଥିଲା ଯେ ଏବେ ବି ଟାଇମ୍ ଅଛି କିଛି ଦିନ ଆହୁରି ରାକ୍ଷୀ ପୂର୍ଣ୍ଣିମା ହେବା ପାଇଁ। ରାକ୍ଷୀ ପୂର୍ଣ୍ଣିମାରେ ମିଳିବାକୁ ଯାଉଥିବା ସୁଭଦ୍ରା ପଞ୍ଚମ କିସ୍ତି ପଇସା ଆପଣଙ୍କର ଷ୍ଟାଟସ୍କୁ ଚେକ୍ କରିନିଅନ୍ତୁ। ଷ୍ଟାଟସ୍କୁ ଚେକ୍ କଲା ପରେ କୌଣସି ବି ଯଦି ଏରର ଦେଖାଉଛି, ତାକୁ ଠିକ୍ କରିନିଅନ୍ତୁ। ଆପଣଙ୍କୁ ବାର ବାର କହୁଛି, ଠିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସୁଭଦ୍ରା ପଞ୍ଚମ କିସ୍ତି ସମୟରେ ଆପଣଙ୍କ ପଇସା ଆସିବାରେ କୌଣସି ପ୍ରୋବ୍ଲେମ୍ ହେବନି, ଆପଣଙ୍କୁ ସୁଭଦ୍ରା ପଇସା ମିଳିଯିବ। ଆଜିର ଭିଡ଼ିଓରେ ଆପଣଙ୍କୁ ଏତିକି ଜଣାଇଥିଲା। Thank you friends, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।